Welcome to my channel PK Kitchen and Entertainment. ମୁଁ କଣ୍ଡେଇ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ପ୍ଲିଜ୍ ଚ୍ୟାନେଲରେ ଯଦି ନୂଆ ଆସିଛନ୍ତି, ତାହେଲେ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିଦିଅନ୍ତୁ, ଯାହାକି ଦ୍ୱାରା ମୋର ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚି ପାରିବ। ଆପଣମାନେ ଏମିତି ମୋତେ ବହୁତ ଭଲ ପାଇବା ଦିଅନ୍ତୁ, ସପୋର୍ଟ କରନ୍ତୁ, ମୁଁ ଯେମିତି ଆଗକୁ ଯାଏ ଆଉ ଆମେ ବି ଏମିତି ଆପଣମାନଙ୍କୁ ଭଲ ପାଉଥାଉ। ଆପଣଙ୍କ ଭଲ ପାଇବା ହିଁ ଆମର ସବୁକିଛି। ତ ସାଙ୍ଗମାନେ, ଆଜି ଆମେ ବନେଇବାକୁ ଯାଉଛନ୍ତି ପନିର ପିଜା। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି ପନିର ପିଜା। ସୋ ଫ୍ରେଣ୍ଡସ୍, ଇଏ ଦେଖନ୍ତୁ, ପିଜା ବନେଇବା ପାଇଁ ମୁଁ ଏଠି 1 କପ୍ ମଇଦା ନେଇଛି। ସେଥିରେ 1 ଚାମଚ ଚିନି ପକାଇଲି, ସ୍ୱାଦ ଅନୁସାରେ ଲୁଣ ଦେଲି, ଅଳ୍ପ ଟିକେ ଖାଇବା ସୋଢ଼ା ପକାଇଲି, ଦହି ଏଠି 1 ଚାମଚ ଦେଲି। ଏବେ ମୁଁ ଏସବୁକୁ ଭଲ ଭାବରେ ମିକ୍ସ କରିଦେବି। ଏ ଦେଖନ୍ତୁ, ଆମର ଏଠି ଡୋ ପାଇଁ ପ୍ରସ୍ତୁତ ହେଇନି, କାହିଁକିନା ଏଇଟା ବହୁତ ଟାଣ ଅଛି, ସଫ୍ଟ ହେଇନି। ଏଠି ମୁଁ ଆଉ 1 ଚାମଚ ଦହି ପକାଉଛି ଆଉ ସେଥିରେ ସଫ୍ଟ ପାଇଁ ଅଳ୍ପ କିଛି ତେଲ ଦେଲି। ତାପରେ ତାକୁ ଭଲ ଭାବରେ ଚକଟି ଦେବା। ଇଏ ଦେଖନ୍ତୁ, ଆମର ଡୋ ପ୍ରସ୍ତୁତ ହେଇଗଲା। ଏବେ ଚାଲନ୍ତୁ ଫଟାଫଟ ତାକୁ ବେଲିବା। ଏ ଦେଖନ୍ତୁ, ଆମର ବେଲା ବି ହେଇଗଲା। ମୁଁ ଏଠି ରୁଟି ସାଇଜ୍ର କରିଛି, ବହୁତ ଛୋଟ ବନେଇଛି। ସୋ ଏଠି ଆମର ତାୱା ବି ବସିଗଲା। ଗ୍ୟାସଟିକୁ ଅନ୍ କରିଦେବା। ଆମର ତାୱା ଗରମ ହେଇଗଲାଣି। ଏବେ ଆମେ ପିଜା ବନେଇବା ପାଇଁ ସେ ରୁଟିଟାକୁ ପକାଇଦେବା। ଏ ଦେଖନ୍ତୁ, ଆମର ରୁଟି ବି ହୋଇ ଆସିଲାଣି। ଏବେ ଆମେ ତାକୁ ଓଲଟେଇ ଦେବା। ଓଲଟେଇ ଦେଇକି ନେକ୍ସଟ ପ୍ରୋସେସକୁ ଯିବା। ଏ ଦେଖନ୍ତୁ, ଆମର ଏଠି ହେଇଗଲାଣି। ଏବେ ଆମେ ତାକୁ ବାହାରକୁ ବାହାର କରିଦେବା। ଏ ଦେଖନ୍ତୁ, ମୁଁ ଏଠି ଆଉ ଗୋଟେ ବନାଉଛି। ଏଇଟା ହେଲା ଫାଷ୍ଟ ଲେୟାରଟା। ସୋ ଏ ଦେଖନ୍ତୁ, ମୁଁ ଏଠି ଆଉ ଟିକେ ବେଲି ଦେଉଛି। ବାସ୍, ହେଇଗଲା ଆମର। ଏବେ ଆମେ ତାକୁ ନେଇକି ସେଥିରେ ଫାଷ୍ଟ ଚିଜ୍ ଦେବା, ଭଲ ଭାବରେ ଚିଜ୍ ଦେବା। ତାପରେ ଆଣିକି ସେ ଯେଉଁ ସେକିଥିଲେ ଯେଉଁ ରୁଟିଟା, ସେଇଟାକୁ ଆମେ ସେ ଭିତରେ ଦେବା ଆଉ ଚାରିପଟେ ଟିକେ ପାଣି ଦେଇଦେବା। ଦେଇକି ତାକୁ ଭଲ ଭାବରେ ପାଣି ଟିକେ ଚାରିପଟେ ଦେଲେ ଆମର ଅଠା ଭଳିଆ ଲାଗିଯିବ, ପୁରା ସେଟିଂ ହେଇଯିବ। ଠିକ୍ ଅଛି। ସୋ ଏବେ ଆମେ କଣ୍ଟା ଚାମଚ ସାହାଯ୍ୟରେ ଚାରି କଡ଼ାଙ୍କରେ ଟିକେ ଟିକେ ଏମିତି କଣା କରିଦେବା। ତାପରେ ଏଥିରେ ହାଲକା ଦେଶୀ ଘିଅ ଦେବା। ତାପରେ ଏଥିରେ ପିଜା ସସ୍ ଦେବା। ପିଜା ସସ୍ ଭଲ ଭାବରେ ଦେବା ଚାରିପଟୁ, ପୁରା ଯେମିତି ପୁରା ଗୋଲ ହେଇକି ଚାରିଆଡ଼େ ଯେମିତି ଲାଗିବ। ତାପରେ ମୁଁ ଏଠି କଟା ହେଇଥିବା ପିଆଜକୁ ସଜାଉଛି। ତାପରେ ସେଥିରେ କଟା ହେଇଥିବା କ୍ୟାପ୍ସିକମ୍କୁ ଦେବା। ଅଳ୍ପ କିଛି କଞ୍ଚା ଲଙ୍କା ଦେଇଛି ଆଉ ଏଠି କଟା ହେଇଥିବା ପନିରକୁ ଦେଇଦେବା। ଲାଷ୍ଟ ପ୍ରୋସେସ୍ ହେଲା ସେଥିରେ ଚିଜ୍ ଦେବା। ଲାଷ୍ଟକୁ ଚିଜ୍ ଦେଇଦେବା। ଦେଇକି ତାକୁ ଦେଖନ୍ତୁ, ଆମର ଡେକୋରେଟ୍ ହେଇଗଲା। ଏବେ ନେଇକି ଏଠି ତାୱା ବସେଇଛି। ତାୱାରେ ଷ୍ଟାଣ୍ଡ ଦେଇଦେବା। ଦେଇକି ତାପରେ ଗୋଟେ ଯେକୌଣସି ଥାଳିଆ ହଉ, ଯାହା ହଉ, ଆପଣମାନଙ୍କ ଘରେ ଯାହା ଥିବ ସେଇଟା ଦେଇଦେବେ। ହାଲକା ଟିକେ ଘିଅ ଦେଇଦେଇଛି। ତାପରେ ପିଜାକୁ ଛାଡ଼ିଦେବା। ଏଠି ମୁଁ ତାକୁ ଘୋଡ଼େଇ ଦେଇଛି। 10ରୁ 15 ମିନିଟ୍ ପାଇଁ ଘୋଡ଼େଇକି ରଖିଦେବା। ଲାଗୁଛି ତ ହେଇଗଲାଣି। ତେବେ ଚାଲନ୍ତୁ ଦେଖିବା। ଇଏ ଦେଖନ୍ତୁ, ଆମର ପିଜା ରେଡ଼ି ହେଇଗଲାଣି। ଇଏ ଦେଖନ୍ତୁ, ପ୍ରସ୍ତୁତ ହୋଇଯାଇଛି ଆଜିର ପିଜା। ତେବେ ଚାଲନ୍ତୁ ଟେଷ୍ଟ କରି ଦେଖିବା କିପରି ଲାଗୁଛି।
ଫ୍ରେଣ୍ଡସ୍, ପିଜା ବନା ସରିଗଲା, ଖିଆଖୁଇ ବି ଅଲରେଡ଼ି ସରିଗଲାଣି। ସୋ ଏବେ ଚାଲନ୍ତୁ ଦେଖିବା ପିକୁ ଆଉ ତା ପାପା କ'ଣ କରୁଛନ୍ତି। ଆରେ ରସିକ ଖଣ୍ଡିଏ। ହାଏ ପିକୁ ବେଟା, ହାଏ କରିଦିଅ, ହାଏ କରିଦିଅ ବେଟା, ହାଏ କରିଦିଅ, ହାଏ କରିଦିଅ, ହାଏ। ଏଇ ବ୍ୟାକଗ୍ରାଉଣ୍ଡଟା ବଢ଼ିଆ ଆସୁଛି। ସେ ଗାଡ଼ି ଚଲେଇବ, ଇସି ଭାଇ ଗାଡ଼ି ଚଲେଇବ ସିଏ। ସେ ସେଇଥିପାଇଁ ସେ ଗାଡ଼ିକି ଅନଉଛି। ତୁ ଇସି ଭାଇ ଗାଡ଼ି ଚଲେଇବୁ ଗାଁ? ଚାଲ ଚାଲ ଚାଲ, ଇସି ଭାଇ ଗାଡ଼ି ଟିକେ ଚଲେଇ ଦେ। ସେ ଅନେଇଛି ସେ ଇସି ଭାଇ ଗାଡ଼ିକି, ସେ ଚଲେଇବ। ପଡ଼ିବୁ ବାବା, ବାବା ଇଏ ପୁରା ହିରୋ। ବାପା, ସେ ଚଲେଇବ କହୁଛି। ଇସି ଭାଇ, ଏଇଟା କାହା ଗାଡ଼ି? ଇସ୍, ମୋର। ହଁ, ଏଇଟା ତ ପିକୁ ଚଲାଉଛି, ଏଇଟା ପିକୁ ଗାଡ଼ି। ଏଇଟା ମାମାଟା। ହବ, ସେ ନିଜେ ବୁଲେଇ ପକଉଛି। ତା ଦିଟା ହାତ ଧରେଇ ଦିଅ, ଦେଖିବ ସେ ଧରିବ ସେ। ଏଇ ତମେ ପଛ ପଟୁ ଧରିଛ। ହେଲି ପଡ଼ିବ ଲୋ, ଇଲୋ ଇଲୋ ଇଲୋ, ପଡ଼ିବ, ମୁଣ୍ଡ ବାଜିବ ମାଲ। ଏ ପ୍ରଭୁ! ଚલો, ଗାଡ଼ି କ'ଣ ବନ୍ଦ ହେଇଗଲା? ଗାଡ଼ି କ'ଣ ଷ୍ଟପ୍ ହେଇଗଲା କିରେ? ତେଲ ସରିଗଲା, ତେଲ ସରିଗଲା ଗାଡ଼ିରୁ। ପଟିକୁ ନେଇ ଦୁଷ୍ଟ ପିଲା। ଗାଡ଼ିରେ ଚଲାଉଛୁ, ପଡ଼ିବ ଯଦି ନା। ଆଜିର ପନିର ପିଜା ରେସିପିଟି ଆପଣମାନଙ୍କୁ କିପରି ଲାଗିଲା, ପ୍ଲିଜ୍ କମେଣ୍ଟ ବକ୍ସକୁ ଯାଇ କମେଣ୍ଟ କରି ନିଶ୍ଚିନ୍ତ ଜଣାଇବେ। ଭିଡ଼ିଓଟିକୁ ଲାଇକ୍ କରିଦେବେ, ସେୟାର କରିଦେବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।